ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ନାକିତୁଆ ପଞ୍ଚାୟତ ତଥା ନାକିଚୁଆ ଗ୍ରାମରେ ଘଟିଥିବା ହାତୀ ମୃତ୍ୟୁ ଘଟଣାର ପର୍ଦ୍ଦାଫାଶ ହୋଇଛି। ଘଟଣାରେ ସମ୍ପୃକ୍ତ 3 ଜଣ ଷଡ଼ଯନ୍ତ୍ରକାରୀଙ୍କୁ ଗତକାଲି ବନ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗିରଫ କରିଛି। ତେବେ ସୂଚନା ଅନୁସାରେ ଗତ ଶନିବାର ଦିନ ସକାଳେ ନାକିଚୁଆ ଗାଁର ଟିଆଖାଇ ସାହିରେ ଏକ ହାତୀ ମରିଥିବା ଖବର ପାଇଥିଲେ ଗ୍ରାମରକ୍ଷୀ ହାଡ଼ିବନ୍ଧୁ, ଆଉ ଖବର ଦେଇଥିଲେ ବନ ବିଭାଗକୁ। ଜଣକ ପରେ ଜଣେ ଅଧିକାରୀ ଆସି ଯାଞ୍ଚ କରି ଖୋଜିଥିଲେ ହାତୀ ମୃତ୍ୟୁର କାରଣ, ଆଉ ଶେଷରେ ପାଇଥିଲେ ହତ୍ୟାର ସୁରାଗ। ପ୍ରାଥମିକ ତଦନ୍ତରୁ ହିଁ ଜଣାପଡ଼ିଥିଲା ତାର କାରଣ। ଆଉ ଠିକ୍ ତା ଦିନକ ପରେ 3 ଜଣ ହାତୀ ହତ୍ୟାକାରୀଙ୍କୁ ଗିରଫ କରିଛି ବନ ବିଭାଗ। ତେବେ ସେହି 3 ଜଣ ଆଉ କେହି ନୁହନ୍ତି, ସେମାନେ ହେଲେ ସେଇ ମୋହନ ହାଁସଦାର 3 ପୁଅ। ବଡ଼ ପୁଅ ବୀରୁ ହାଁସଦା, ମଝିଆ ପୁଅ ସିଂରାୟ ହାଁସଦା ଓ ସାନ ପୁଅ ତୋଫାନ ହାଁସଦା, ଯେଉଁମାନେ କି ନିଜର ସ୍ୱାର୍ଥ ପାଇଁ ଷଡ଼ଯନ୍ତ୍ର କରିଥିଲେ ଆଉ ବାଡ଼ରେ ଲଗାଇଥିଲେ କଭର ବିହୀନ ବିଦ୍ୟୁତ ତାର ଏବଂ ନିରୀହ ହାତୀଟି ଯେମିତି ଶୁଣ୍ଠରେ ତାରକୁ ଆଡ଼େଇବାକୁ ଚେଷ୍ଟା କରି ବିଦ୍ୟୁତ ଆଘାତର ଶିକାର ହୋଇଥିଲା ଆଉ ସର୍ଟ ସର୍କିଟ ଯୋଗୁଁ ହାତୀଟିର ମୃତ୍ୟୁ ହୋଇଥିଲା। ତେବେ ଅପରାଧ ଲୁଚାଇ ମିଛ କହିଥିଲେ ବୀରୁ ଓ ତାଙ୍କ ବାପା ମୋହନ, କିନ୍ତୁ ଦେଖଣାହାରୀ ଖୋଲିଥିଲେ ରହସ୍ୟ। ଶୁଣନ୍ତୁ କ'ଣ କହିଥିଲେ ବାପ, ପୁଅ ଏବଂ ଦେଖଣାହାରୀ।
ଗେଟ୍ ପାଖରେ ଶୁଣିଲି ହାତୀ ଗୋଟେ ମରିଛି କାଳିଚରଣର ବାଡ଼ି ପାଖର ଆଉ ଇଏ ନାକିଚୁଆ। ମୁଁ ଆସିକି ପହଞ୍ଚିକି ଦେଖିଲି, ଯାହା ଅନୁଧ୍ୟାନ କଲି ହାତୀଟା ମରିଛି, ହଗି ବଗିଛି। ତାପରେ ଅନୁଧ୍ୟାନ କଲି କେମିତି ମଲା, କିଏ ମାରିଲା ୟାକୁ। କିନ୍ତୁ ମୁଁ ବର୍ତ୍ତମାନ ଯାହା ସନ୍ଦେହଜନକ ମୁଁ ଯାହା ଦେଖିଲି, ଇଲେକ୍ଟ୍ରିକ ତାର ବାଉଁଶର ବନ୍ଧା ହେଇଛି, ବାଉଁଶର ବନ୍ଧା ହେଇକି ଉତ୍ତର ଦକ୍ଷିଣ ପଟକୁ ପୁରା ଟଣା ହେଇଛି ଇଲେକ୍ଟ୍ରିକ। ତାଙ୍କ ବାଡ଼ ଭିତରେ ବି ଛିଡ଼ିକି ସବୁ ପଡ଼ିଛି ତାର ବି ଟଣା ହେଇଛି। ଆମ ସାମ୍ବାଦିକ ବି ଆସିଲେ, ସେ ବି ଉଠେଇଲେ ଫଟୋ ଦେଖିଲେ, କିନ୍ତୁ ୟାଙ୍କୁ ମାନିବାକୁ ଏଠି ପଚାରିବାକୁ କେହି ମାନୁନାହାନ୍ତି। ତେଣୁ ସରକାର ଏହାର ଅନୁଧ୍ୟାନ କରନ୍ତୁ, କାହିଁକି ହାତୀ ମଲା, କେମିତି ମଲା, ତାର କାହିଁକି ଟଣା ହେଲା, ଏ ଅନୁଧ୍ୟାନ କରାଯାଉ, ଦେଲେ ଆମେ ଆମ ଆତ୍ମା ସନ୍ତୁଷ୍ଟ ପାଇବ।
ମୋତେ ସେମିତି ତ କିଛି ଜାଣି ହେଉନି।
ସେଠି ଆମେ ଦେଖିଲେ ଇଲେକ୍ଟ୍ରିକ ତାର ସବୁ ବିଛା ହେଇଛି।
ହଁ, ତେଣୁ ଆଶା କରାଯାଏ ସେ ଇଲେକ୍ଟ୍ରିକ ସର୍ଟରେ ହିଁ ହାତୀଟା ମରିଛି। ଆଜ୍ଞା, ତେଣୁ ଫରେଷ୍ଟ ବାଲା ଚେକ୍ କଲେ ଜଣାପଡ଼ିବ।
ଏଇଟା କାହା ଘର ବାଡ଼ିରେ ହାତୀଟା ମରିଛି?
ଏଟା ହେଉଛି ମୋହନ ହାଁସଦା ଘର, ତାଙ୍କ ବାଡ଼ି ପଛ ସେ ସାଇଡ଼ଟା ହେଉଛି ଆମର ନାକିଚୁଆ।
ତେବେ ଆପଣ ମୋହନ ହାଁସଦାକୁ ପଚାରିଲେନି?
ହଁ, ତାଙ୍କୁ ପଚାରିଲି, ସେ କହିଲେ ରାତିରେ ତ ଆମେ ଶୋଇଥିଲେ, ତେଣୁ ହାତୀ ମରିଛି, ସକାଳେ ଆମେ ଯାଇ ଦେଖୁଛେ।
କେମିତି ଜାଣିବି କେତେବେଳେ ଆସିଲା? ହାତୀ ତ ତୁଇଟି ବିଲ ଚାରିଆଡ଼େ ଇନକ୍ୱାରି ଦେଖନ୍ତୁ, ମୋ କଥା ଶୁଣନ୍ତୁ ନାହିଁ। ଏ ଯେତେ ଜନସାଧାରଣ ଅଛନ୍ତି ସମସ୍ତେ ହାତୀ ଖେଦେଇଛନ୍ତି। ଏପଟେ ଆସିଲେ 2-4 ଜଣ, ତାପରେ 2 ଦିନ ହେଲା ହାତୀ ଖେଦେଇଛନ୍ତି। ମୋ ବୁଢ଼ା ଏତେ ଶୋଇଛି, ବାପା କୁଆଡ଼େ ମୁଁ ଯିବି? କିନ୍ତୁ ହାତୀ ତ ସବୁବେଳେ ଉପଦ୍ରବ, ଚାରିଆଡ଼େ କ୍ଷତି କରୁଛନ୍ତି।
ଦଖଲ ଭିତରେ ସେଠି ତାର ବିଛେଇଲା।
ହେଲେ ତାର ସେଠି ପଡ଼ିଥିବାର ଦେଖାଯାଉଛି, ବହୁତ ତାର ବିଛାଣିଆ ହେଇଛି। ଆପଣ କଣ କହିବେ?
ଇଲେକ୍ଟ୍ରିକ ତାର
କିଏ ସେ ତାର ବିଛେଇଲା?
ତାର ଅଛି ବୋଲି ପ୍ରମାଣ ଦଉଛି।
ହଁ,
ତାର ଅଛି ବିଛା ହେଇଛି।
ତାର ଆମେ ଫଟୋ ନେଇ ସାରିଛୁ, ଆମେ ଆମ ପାଖରେ।
ମୁଁ ଯାଇନି, ଚାଲ ଟିକେ ଦେଖିବା ତାର ଅଛି।
ଦେଖିବେ, ଦେଖିବେ, ନା ନା ଦେଖିବ।
ତାହେଲେ ମୁଁ ଜାଣିନି ବାପା, ମୁଁ ବୁଢ଼ା ଲୋକ, ମୁଁ ତ କିଛି ଜାଣି ନାହିଁ।
ତେବେ ହାତୀ ଦାଉରୁ ରକ୍ଷା ପାଇବା ପାଇଁ ଏଭଳି କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅପରାଧକୁ ଭିତ୍ତି କରି ରାସଗୋବିନ୍ଦପୁର ରେଞ୍ଜ କେସ୍ ନମ୍ବର 50/24 ମୂଳେ ଭାରତୀୟ ବନ୍ୟପ୍ରାଣୀ ସୁରକ୍ଷା ଆଇନ ଅନୁସାରେ ବନ ବିଭାଗ 3 ଅପରାଧୀକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।
ଗୋଟେ ଡିଭିଜନ ଏନଫୋର୍ସମେଣ୍ଟ ଟିମ୍ ଗଠନ ହୋଇସାରିଛି ଏବଂ ସେଇ ଟିମ୍କୁ ନେଇକି ଆମେ ଯାହା ହଉ ସକ୍ସେସ୍ ହେଲୁ। 3 ଜଣ ଯେଉଁ ଏଥିରେ ଇନଭଲ୍ଭ ଅଛନ୍ତି, ଯେ ଆକ୍ୟୁଜ୍, ତାଙ୍କୁ ଆମେ ଡିଟେକ୍ଟ କରିଛୁ। ଆଉ ତାଙ୍କୁ ବର୍ତ୍ତମାନ ତାଙ୍କ ନାଁରେ ୱାର୍କ କେସ୍ ନମ୍ବର 50 R of 2024-25ରେ ଆମର ରାସଗୋବିନ୍ଦପୁର ବନାଞ୍ଚଳରେ ଗୋଟେ ୱାଇଲ୍ଡ ଲାଇଫ୍ ପ୍ରୋଟେକ୍ସନ୍ ଆକ୍ଟ ରେ ଗୋଟେ ଅପରାଧ ରୁଜୁ କରାଯାଇଛି। Schedule 1 species wild life protection act 1972 ଅନୁଯାୟୀ ଯେଉଁଠି ସେକ୍ସନ୍ 2ରେ ବର୍ଣ୍ଣିତ ଅଛି ଏବଂ ଯେଉଁ ଭାଇଲେସନ୍ ଅଛି ସେକ୍ସନ୍ 9ର କ୍ଲିୟର ଭାଇଲେସନ୍ ଅଛି, ତେଣୁ ସିଭିୟର ପନିସମେଣ୍ଟ ହେବ ବୋଲି ଆମେ ଆଶା ରଖିବା।
ରାସଗୋବିନ୍ଦପୁରରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।